ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଆଇନଜୀବୀ, ଶ୍ରମିକ ନେତା ଏବଂ ବର୍ତ୍ତମାନ ଖଣି ମନ୍ତ୍ରୀ। ଆପଣ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହିତ ଆଲୋଚନା କରିବା। ଆଉ ସାର୍, ସ୍ୱାଗତ କରିବି ଏନ୍ଏନ୍। ଆଉ ସାର୍, କ'ଣ କହିବେ ଆପଣଙ୍କ ରାଜନୀତି କ୍ୟାରିୟର କଥା କହିବା? ଦୀର୍ଘ ଦିନ ହେଲା ଆପଣ ଶାସନ ଦଳରେ ଅଛନ୍ତି ଆଉ ଦୀର୍ଘ ଦିନ ହେଲା ମନ୍ତ୍ରୀ ଅଛନ୍ତି, ବିଧାୟକ ବହୁତ ଥର ହେଲେଣି। ତେଣୁ ରାଜନୀତି କ୍ୟାରିୟର ଆଉ ପୂର୍ବରୁ ଯଦି କଥା କହିବା, କିଛି ଦିନ ପୂର୍ବକୁ ପଳେଇବା, ଆପଣ ଶ୍ରମିକ ନେତା ଥିଲେ, ଆଇନଜୀବୀ ଥିଲେ ଏବଂ ପରେ ରାଜନୀତି ପାଇଁ ରୁଚି ଯେଉଁ ଆସିଲା, କିଭଳି ଆସିଲା ଆଉ କ'ଣ?
ମୁଁ ଓକିଲାତି ପାସ୍ କଲା ପରେ କାମାକ୍ଷାନଗରରେ ଓକିଲାତି ଆରମ୍ଭ କଲୁ ଏବଂ କାମାକ୍ଷାନଗର ଆମ ନିଜ ଅଞ୍ଚଳ, ତାର ବିକାଶ ପାଇଁ ଶିକ୍ଷା କ୍ଷେତ୍ରରେ ଆମେ ବ୍ୟାପକ ପରିବର୍ତ୍ତନ ହେବ, ଲୋକେ ଭଲ ଶିକ୍ଷା ପାଇବେ, ସେଥିପାଇଁ ଆମେ କାମାକ୍ଷାନଗରରେ କଲେଜ, ଆମ ଗାଁରେ ହାଇସ୍କୁଲ, ମହୁଲପାଳ, ଏମିତି ବହୁତ ଜାଗାରେ ଆମେ ସେ କାର୍ଯ୍ୟକ୍ରମ ଶିକ୍ଷା କାମ ନେଇଥିଲୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କେବଳ କୃଷି କ୍ଷେତ୍ରରେ ହେବ, ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟକ୍ରମ ଓକିଲାତି କରିବା ସାଙ୍ଗେ ସାଙ୍ଗେ ଏ କାର୍ଯ୍ୟକ୍ରମ କରୁଥିଲୁ। ତାପରେ ଯେତେବେଳେ ଦେଖିଲୁ ଯେ ଗରିବ ଶ୍ରମିକମାନେ, ଖଟିକିଆ, କେନ୍ଦୁପତ୍ର ନିର୍ମାଣ ଶ୍ରମିକ, ଅନ୍ୟାନ୍ୟ ସମସ୍ତ ଯେତେ ଶ୍ରମିକ ଅଛନ୍ତି, ସେମାନେ ବହୁତ ଶୋଷଣ ହେଉଛନ୍ତି, ତାକୁ ଦେଖି ମନରେ ଗୋଟେ ପରିବର୍ତ୍ତନ ହେଲା ଏବଂ ମୁଁ ବିଶ୍ୱନାଥ ପଣ୍ଡିତଙ୍କ ନେତୃତ୍ୱରେ ଆମ ଯୋଗେନ୍ଦ୍ର ତ୍ରିପାଠୀ, ଅନ୍ୟାନ୍ୟମାନେ ମିଶି ସାଙ୍ଗ ହେଇକି ପାଠ ପଢ଼ୁଥିଲୁ। କେମିତି ଏ ଗରିବ ଶ୍ରମିକ, ଖଟିଖିଆ, ମେହନତକାରୀ ଲୋକଙ୍କର ମୁହଁରେ ହସ ଫୁଟିବ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରୁଥିଲୁ ବହୁତ ବର୍ଷ। 80 ମସିହାରୁ ପ୍ରାୟ ରାଜନୀତି 2000 ମସିହାରେ ଆସିବା ପାଇଁ MLA ହେବା ପର୍ଯ୍ୟନ୍ତ ପ୍ରାୟ କାର୍ଯ୍ୟକ୍ରମ କରୁଥିଲୁ। ଏହି ସମୟରେ ଆମେ କେନ୍ଦୁପତ୍ର ନିର୍ମାଣ ସବୁ କାର୍ଯ୍ୟକ୍ରମ କରିବା ସମୟରେ ଆବଶ୍ୟକ ପଡ଼ିଲା ଯେ ଯଦି ସରକାରୀ ଦଳର ସହିତ କୌଣସି ରାଜନୈତିକ ଦଳ ବ୍ୟବସ୍ଥା ଆସିବ, କାମ ଆହୁରି ସୁରୁଖୁରୁରେ ହେଇପାରିବ। ଆମେ ଯେଉଁ ବିଚାରରେ ରାଜନୀତିକି ଆସିଛୁ, ସେ ବିଚାରର ତ୍ୱରାନ୍ୱିତ ହେଇପାରିବ ଏବଂ ଆମେ ଅନେକ କାମ କରିପାରିବୁ। ଯେତେବେଳେ କେନ୍ଦୁପତ୍ର ଶ୍ରମିକମାନେ ଗୋଟେ ଆମେ ଗୋଟେ ପଇସା ପାଇଁ ଦାବି ହେଉଥିଲା, ବହୁତ ବର୍ଷ ଆମେ ଦାବି କରୁଛୁ। ଯେତେବେଳେ କଂଗ୍ରେସ ସରକାର ଥିଲା, ମୋର ମୋଟେ ହେଇପାରିନଥିଲା। ନବୀନ ପଟ୍ଟନାୟକ ଆସିଲା ପରେ ତାକୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ପଇସାରେ କେନ୍ଦୁପତ୍ର କରିପାରିଲେ। ତାକୁ ଆମେ ଚପଲ ମାଗିଥିଲୁ, ଚପଲ ଦେଲେ। ଯାହା ଆମେ ଦାବି କରୁଥିଲୁ, ନବୀନ ପଟ୍ଟନାୟକ ସରକାର ଆସିଲା ପରେ ସେ କାର୍ଯ୍ୟକ୍ରମ କରାଗଲା।
ଶ୍ରମିକ ନେତା ହିସାବ ଯେତେବେଳେ ଥିଲେ, ସେତେବେଳେ ଯେଉଁ ସ୍ୱପ୍ନ ଥିଲା, ଶ୍ରମମନ୍ତ୍ରୀ ହେଲା ପରେ ସେ ସ୍ୱପ୍ନ କେତେ ଦୂର ଆପଣ ସଫଳ?
ମୁଁ ଅନେକ ଆମେ ସଫଳ କରିପାରିଛୁ ନବୀନ ପଟ୍ଟନାୟକ ନେତୃତ୍ୱରେ। ଯାହା ଶ୍ରମିକମାନଙ୍କ ଦାବି ଥିଲା, ସେ ସମୟରେ ଆମେ ପ୍ରାୟ ସେ କାର୍ଯ୍ୟକ୍ରମ ସେତେବେଳେ ଏ କାର୍ଯ୍ୟକ୍ରମ କରିଛୁ। ନିର୍ମାଣ ଶ୍ରମିକ, କେନ୍ଦୁପତ୍ର, ବିଡ଼ି, ଅନ୍ୟାନ୍ୟ ଯେତେ ଅନଅର୍ଗାନାଇଜ ସେକ୍ଟର ଶ୍ରମିକ, ଆମେ ତାକୁ କରିଛୁ, କାର୍ଯ୍ୟକ୍ରମ କରିଛୁ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତାଙ୍କ ଯେଉଁ ବିଚାର, ତାଙ୍କୁ ଯେତେବେଳେ ମୁଁ ଯାହା କହିଛି ଶ୍ରମିକର ମଙ୍ଗଳ ପାଇଁ, ଗରିବ ଲୋକଙ୍କ ମଙ୍ଗଳ ପାଇଁ, ସାଙ୍ଗେ ସାଙ୍ଗେ ସେ ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଆମ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି। ଆମର ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀ ଫ୍ଲୋ ଇରିଗେସନ୍ 70% ହେଇଛି, 10% ଆମର ଲିଫ୍ଟ ଇରିଗେସନ୍ ମଧ୍ୟ ହେଇଛି। ଆମେ ସମସ୍ତ ମଧ୍ୟ ରାଜ୍ୟରେ ଅନ୍ୟ ଅଞ୍ଚଳ ଯେତେ ଅଛି, ବରଗଡ଼ ଫରଗଡ଼ ଅପେକ୍ଷା ଆମେ ବହୁତ ଅଧିକ ବର୍ତ୍ତମାନ ହେଇଛି। ଦ୍ୱିତୀୟ କଥା ହେଲା ଆମର ଗମନାଗମନ ପଥରେ ପୁରା ଭଲ ରାସ୍ତା, PWD minister ହେଲା, ବହୁତ ରାସ୍ତା କରାହେଇଛି। ରାସ୍ତାରେ ଆମର କେଉଁଠି କନେକ୍ଟିଭିଟିରେ କେଉଁଠି ଅସୁବିଧା କିଛି ନାହିଁ। ଭୁବନେଶ୍ୱର କଟକ ଅପେକ୍ଷା ଆମର ଏନର୍ଜି ସିଷ୍ଟମ୍ 24x7 ଅତି ଭଲ ରହିଛି। ଆମେ ଦୁଇଟା ଗ୍ରିଡ୍ କରିଛୁ ଏବଂ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲି ମଧ୍ୟ ଆମେ 33/11 ସବଷ୍ଟେସନ୍ ପାଞ୍ଚ ଛଅ କରିଛୁ ଏବଂ ଯାହାଫଳରେ କି ଆଜି ଆମ ଅଞ୍ଚଳରେ ଏନର୍ଜି କ୍ଷେତ୍ରରେ ଆମେ ସମସ୍ତଙ୍କଠୁ ଭଲ ପୋଜିସନରେ ଅଛୁ। ଆମେ ସବୁ ଘରକୁ ମଧ୍ୟ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ। ତେଣୁ ପାଣି ପିଇବା ପାଣି କ୍ଷେତ୍ରରେ ଆମ କତିରେ ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ।
ମୋଟାମୋଟି ଭାବେ କହିବାକୁ ଗଲେ ମୌଳିକ ସୁବିଧା ଯେତିକି ଲୋକଙ୍କ ଦରକାର, ସେତିକି ପାଖାପାଖି ଆପଣ ଯେଉଁ ଯେଉଁ ବିଭାଗରେ ରହିଛନ୍ତି ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି।
ସବୁ କାର୍ଯ୍ୟକ୍ରମ ଚାଲିଛି। ତା ବାଦେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଯଦି ଦେଖିବେ, ଆମ କତିରେ ବହୁତ କଲେଜ ଆମ ନିର୍ବାଚନ ମଣ୍ଡଳୀ ଅଛି ଏବଂ ତାକୁ ସେ କାର୍ଯ୍ୟକ୍ରମ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ବ୍ୟାପକ ହେଇଛି ଏବଂ ଘର ବିଲ୍ଡିଂ ତା ଇନଫ୍ରାଷ୍ଟ୍ରକ୍ଚର ଭଲ ଆମର ଅଛି। ଆମ ପିଲାମାନେ ମଧ୍ୟ ଭଲ ପାଠ ପଢ଼ା କରୁଛନ୍ତି। ଏବେ ମଧ୍ୟ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆମେ ତାକୁ କରୁଛୁ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଅନ୍ ପ୍ରିନ୍ସିପଲ୍ ଆପ୍ରୁଭ୍ କରିଛନ୍ତି ଏବଂ ତାକୁ ସେ କାର୍ଯ୍ୟକ୍ରମ ମଧ୍ୟ ଶେଷ। ମିଆଳ ନଦୀ ଯେଉଁଟାକି ଆମର ଲାଇଫ୍ ଲାଇନ୍ ଭିତରେ ଅଛି, ଆମର ନିର୍ବାଚନ ମଣ୍ଡଳୀ ଭିତରେ 12-13ଟା ଆମେ ବ୍ରିଜ୍ କରିଛୁ। କନେକ୍ଟିଭିଟି କ୍ଷେତ୍ରରେ ବହୁତ ଆମେ ତାକୁ ଆଗେଇଛୁ। କାମାକ୍ଷାନଗରରେ ଆମେ ପ୍ରତି ପଞ୍ଚାୟତରେ ପାର୍କ କରିଛୁ, ଖେଳ ପଡ଼ିଆ କରିଛୁ, ସ୍ମାର୍ଟ ରୋଡ଼ କରିଛୁ। ଆପଣଙ୍କର ଯାହା ଗୋଟେ ସହରାଞ୍ଚଳ ଇଏ ଦରକାର, ଅନେକ ଜାଗାରେ ଜିମ୍ ମଧ୍ୟ ଦିଆହେଇଛି ପିଲା ଖେଳ କରିବା ପାଇଁ। ତାକୁ ବହୁତ ଡେଭଲପମେଣ୍ଟ କରାହେଇଛି, ପ୍ରତି ପଞ୍ଚାୟତରେ ମଧ୍ୟ କରାହେଇଛି ଏବଂ କାମାକ୍ଷାନଗର ଟାଉନରେ ମଧ୍ୟ ବଢ଼ିଆ ଷ୍ଟାଡ଼ିୟମ୍ ହେଇଛି, ଯେଉଁଟାକି ଆପଣ ଅନ୍ୟ କୌଣସି ସହରରେ ଦେଖିବାକୁ ଭାରି, ଯଦି ଅନ୍ୟ ଯେତେ ଜିଲ୍ଲା ହେଡ଼କ୍ୱାର୍ଟରରେ ଦେଖିବାକୁ ମଧ୍ୟ ବିରଳ। ଏଭଳି ଷ୍ଟାଡ଼ିୟମ୍ କରାହେଇଛି। ସୁଇମିଂ ପୁଲ୍, ଇନଡୋର୍ ଷ୍ଟାଡ଼ିୟମ୍ ସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ସେଭଳି ଭୁବନରେ ମଧ୍ୟ ଆମେ ଇନଡୋର୍ ଷ୍ଟାଡ଼ିୟମ୍ ସରକାର କରିଛନ୍ତି, ଭଲ ଷ୍ଟାଡ଼ିୟମ୍ କରିଛନ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଡେଭଲପମେଣ୍ଟ କରିବା ଆମେ ମଧ୍ୟ ଅନେକ ପଇସା ବ୍ୟବସ୍ଥା କରିଛୁ। ଗୋଟେ ଭୁବନର ବୁଦ୍ଧେଶ୍ୱର, ବାଜିରାଉତ ପୀଠ, ଏସବୁ ପାଇଁ କାମ ଚାଲିଛି ଏବଂ ଆହୁରି ପର୍ଯ୍ୟାପ୍ତ ପଇସା ଅଛି, ସେ କାର୍ଯ୍ୟକ୍ରମ ଚାଲିବ। ଆମର ସରକାରଙ୍କ ତରଫରୁ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ୍ ହେଇକରି ଆମେ ତାକୁ ଇକୋ ଟୁରିଜିମ୍ ଡେଭଲପ୍ କରାହେଇଛି ଏବଂ ମେଡ଼ିସିନାଲ୍ ଫରେଷ୍ଟ କରାହେଇଛି। ତା ଗୋଟେ ୟୁନିକ୍, ଆମେ ଯେଉଁ ଲୁପ୍ତ ହେଇଯାଉଥିଲା ଔଷଧୀୟ ଗଛ, ତାକୁ ମଧ୍ୟ ସେଠି ପ୍ରିଜର୍ଭ କରାହେଇଛି ଏବଂ ଆକୁ ଆମେ ଗୋଟେ
ଆପଣଙ୍କ ଜିଲ୍ଲାର ଔଷଧୀୟ ଉଦ୍ୟାନ କରିଛନ୍ତି, କିନ୍ତୁ ଏ ଯେଉଁ ଔଷଧୀୟ ଉଦ୍ୟାନ କେବଳ ଆପଣଙ୍କ ଜିଲ୍ଲାରେ ସୀମିତ ରହିବ ନା ଆପଣ ଚାହୁଁଛନ୍ତି ଯେ ସାରା ରାଜ୍ୟରେ ଔଷଧୀୟ ଉଦ୍ୟାନ?
ମୋର ଇଚ୍ଛା ସବୁ ରାଜ୍ୟରେ ହଉ, କାରଣ ମୁଁ ବିଶେଷ ଭାବରେ ଫରେଷ୍ଟ ପ୍ରତି ବିଶେଷ ଆକୃଷ୍ଟ। କାରଣ ମୋର ବିଚାର, ଯଦି ଜଙ୍ଗଲ ନ ବଢ଼ିବ, ଆଜି ଯେଉଁ କଥା ପରିବର୍ତ୍ତନ, ବାୟୁମଣ୍ଡଳ ପରିବର୍ତ୍ତନ ହେଉଛି, ସେଥିପାଇଁ ଆମକୁ ବହୁତ ଫରେଷ୍ଟ କରିବାକୁ ପଡ଼ିବ। ଯେଉଁ ଗଛ ଲଗାଇବା ସମସ୍ତଙ୍କର ପୁଣ୍ୟ କାମ ବୋଲି ମୁଁ ମନ ଭିତରେ ବିଚାର କରେ।
ସାର୍, ବିଭିନ୍ନ ବିଭାଗରେ ତ ଆପଣ ମନ୍ତ୍ରୀ ରହିଥିଲେ, ବିଭିନ୍ନ ବିଭାଗ ସକ୍ସେସ୍ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଖଣି ବିଭାଗ ଦିଆଯାଇଛି। ତେଣୁ ଖଣି ବିଭାଗରେ ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶା ରାଜ୍ୟ ପାଇଁ ଆଉ କ'ଣ ସବୁ ରହିଛି, ଯୋଜନା ରହିଛି, ଆଉ କ'ଣ ସବୁ ଆଗାମୀ ଦିନରେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଖଣି ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଓଡ଼ିଶା ରାଜସ୍ୱକୁ ଏଇଥିରୁ ପରିପୃଷ୍ଟ ହୁଏ। ମୁଁ ମନ୍ତ୍ରୀ ହେବା ପୂର୍ବରୁ ଖଣି ବିଭାଗରେ ଆମେ ପ୍ରାୟ ରୟାଲ୍ଟି ପାଉଥିଲୁ 2-3 ହଜାର କୋଟି ଟଙ୍କା। ବର୍ତ୍ତମାନ ତାକୁ ପହଞ୍ଚିଲାଣି 50,000 କୋଟି ଟଙ୍କା ରୟାଲ୍ଟି ପାଇଲାଣି, ଯେଉଁଟାକି ଓଡ଼ିଶା ବଜେଟର 1/4 ପ୍ରାୟ ଖଣି ବିଭାଗରୁ ଆମେ ବ୍ୟବସ୍ଥା କରୁଛୁ। ଏବଂ ଖଣିକୁ ଚୋରି ସୁପରିଚାଳନା କରିବି, ସ୍ୱଚ୍ଛ ଭାବରେ କରିବା ପାଇଁ ଆମ ଇ ଅକ୍ସନ୍ ପଦ୍ଧତି କରିଛୁ, ଟେଣ୍ଡର କରୁଛୁ, ମାନେ ଯେମିତି ସ୍ୱଚ୍ଛ ଭାବରେ ସେ କାର୍ଯ୍ୟକ୍ରମ ହେବ। ଆମେ ଇ ପରମିଟ୍, ଅନ୍ୟାନ୍ୟ ଟେକ୍ନୋଲୋଜି ବ୍ୟବହାର କରୁଛୁ, ଯେମିତି ଖଣି ବିଭାଗ ସ୍ୱଚ୍ଛ ଭାବରେ କାର୍ଯ୍ୟକ୍ରମ କରିପାରିବ। ଏବଂ ଆମେ ସେଥିଦ୍ୱାରା ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ପ୍ରଶଂସିତ ହେଇଛୁ, ପୁରସ୍କୃତ ହେଇଛୁ ଯେ ଭାରତବର୍ଷର ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାର ଖଣି ମ୍ୟାନେଜମେଣ୍ଟ ସମସ୍ତଙ୍କଠୁ ଭଲ। ମାଇନର ମିନେରାଲ ଯେଉଁଟାକି ରାଜସ୍ୱ ବିଭାଗ ଅଧୀନରେ ଥିଲା, ତାକୁ ମଧ୍ୟ ଆମ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଆମେ ତାକୁ ମଧ୍ୟ କିଭଳି ସୁପରିଚାଳନା କରୁ, ସେ କାର୍ଯ୍ୟକ୍ରମ କରିକି ସେଥିରୁ କେମିତି ଅଧିକ ଆୟ ହେଇପାରିବ, ଅଧିକ ଅର୍ଥ ଆସିପାରିବ ରାଜସ୍ୱକୁ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ, ତାଙ୍କ ପିଲାମାନଙ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ନେତା ତାଙ୍କ ପିଲାମାନଙ୍କୁ ରାଜନୀତିରେ ଆଣି ସାରିଲେଣି। ଆପଣ ଚାହିଁବେ ଆପଣଙ୍କ ପିଲାମାନେ ଆସନ୍ତୁ ରାଜନୀତି?
ମୁଁ ସେ କଥା ଅନ୍ୟ ବିଷୟରେ କିଛି କହିପାରିବିନି, କିନ୍ତୁ ମୁଁ ଚାହୁଁନି ମୋ ପିଲାମାନେ ରାଜନୀତିକି ଆସନ୍ତୁ। ସେମାନେ ତାଙ୍କ କାମ କରୁଛନ୍ତି। ଇଏ ଗୋଟେ ମୁଁ ସେ କଥା ମନ ଭିତରେ, ମୋ ମନ ଭିତରେ ବିଚାରେ, ଅନ୍ୟ କିଏ କ'ଣ କହୁଛନ୍ତି ମୁଁ କହିପାରିବିନି।
ରାଜନୀତି, ଦୀର୍ଘ ଦିନ ରାଜନୀତି ସମୟରେ ପୂର୍ବରୁ ରାଜନୀତି ଆଉ ଏବେ ରାଜନୀତି, ପୂର୍ବରୁ ଯେଉଁ ଯେତିକି ପଇସାରେ ରାଜନୀତି ଲଢ଼ୁଥିଲେ ନେତାମାନେ ଲଢ଼ୁଥିଲେ, ବର୍ତ୍ତମାନ ତାହା ଢେର ଅଧିକା ହେଇଯାଇଛି। ତେଣୁ କ'ଣ ରହିବା ଆବଶ୍ୟକ ରାଜନୀତିରେ, ଶୃଙ୍ଖଳା ନିୟମ କ'ଣ ରହିବା ଆବଶ୍ୟକ?
ରାଜନୀତିରେ ଯେତେ ଶୃଙ୍ଖଳା ହେବା, ଯେତେ ଆମେ ହେବା, ଯେତେ ଲୋକ ସାଧାରଣ ଲୋକଙ୍କ ସହିତ ସମ୍ପୃକ୍ତ ରହିବା, ସେଥିରେ ଅର୍ଥର ବିଶେଷ ଆବଶ୍ୟକତା ପଡ଼ିବନି। କାରଣ ଆମେ ଲୋକଙ୍କର କାମ କଲେ, ଲୋକଙ୍କର ବିଶ୍ୱାସ ହେଲେ ଅର୍ଥର ଆବଶ୍ୟକତା ମୁଁ ଭାବୁଛି ବିଶେଷ ଭାବରେ ନାହିଁ। ମୁଁ ତ ଦେଖିଛି ମୋ ନିର୍ବାଚନ ମଣ୍ଡଳୀରେ ଲୋକେ ଆମର ଯେଉଁମାନେ କର୍ମୀ ଅଛନ୍ତି, ନିଜେ ନିଜେ ଅନେକ କଥା ନିଜେ କରୁଛନ୍ତି। ଯେତେବେଳେ କୌଣସି ମିଟିଂ ଇଏ ଅନ୍ୟାନ୍ୟ ହେଉଛି, ସେ ନିଜ ନିଜ ହାତରୁ କରିକି କରୁଛନ୍ତି। ତେଣୁ କିଛି ବିଶେଷ ଅର୍ଥର ବିଶେଷ ଆବଶ୍ୟକତା ପଡ଼ିବ।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ନବୀନ ବାବୁଙ୍କ ସହିତ ସାକ୍ଷାତ କଲେ, ଆଉ ଯେଉଁ ଭଳି କଥା ଆଲୋଚନା ହେଲା, ତାହା ବିଜେଡ଼ିକି କିଛି ପ୍ରଭାବ ପକାଇବ?
ମୁଁ ଶୁଣନ୍ତୁ, ମୁଁ ତା ଭିତରକୁ ଯିବିନି। କ'ଣ ସେ କଥା ଅଛି, ମୁଁ ସେ ଭିତରକୁ ଯିବିନି। ମୋର ଯେତିକି ଦାୟିତ୍ୱ ମୁଁ ସେଇ ଭିତରେ ନିଜକୁ ନିଜେ ରଖିଛି, ସଂଯତ କରି ରଖିଛି ଏବଂ ମୋର ଲୋକଙ୍କ ପ୍ରତି, ଭାରତ ଓଡ଼ିଶା ଲୋକଙ୍କ ପାଇଁ, ମୋ ନିର୍ବାଚନ ମଣ୍ଡଳୀ ପାଇଁ ଯାହା କର୍ତ୍ତବ୍ୟ, ମୁଁ ସେଇ କର୍ତ୍ତବ୍ୟ କିଭଳି ଠିକ୍ ସମ୍ପାଦନ ହେବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଜଣେ ଭଲ ମଣିଷ ଭାବେ ବେଶ ପରିଚିତ। ତେଣୁ ଭଲ ମଣିଷ ଯେହେତୁ, ସେଥିପାଇଁ ଆପଣ ଦୀର୍ଘ ଦିନ ହେଲା ବର୍ତ୍ତମାନ ଶାସନରେ ଅଛନ୍ତି ବା ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ସେତିକି ନିବିଡ଼ତା ଦେଇଛନ୍ତି, ସେହି ହିସାବରେ ଆପଣଙ୍କୁ ଭୋଟ ମଧ୍ୟ ଦିଅନ୍ତି। କ'ଣ କହିବେ ନିର୍ବାଚନବାସୀ?
ନିର୍ବାଚନ ମଣ୍ଡଳ ଲୋକମାନେ ସମସ୍ତେ ଭଲ ଲୋକ, ସମସ୍ତେ ସବୁଠି, ସବୁ ସାରା ଓଡ଼ିଶାର ଯେଉଁଠି ମଧ୍ୟ, ଓଡ଼ିଶା କ'ଣ ଭାରତର ସମସ୍ତେ ସାଧାରଣ ଲୋକ ସମସ୍ତେ ଭଲ। ଆମେ ତାଙ୍କ ସହିତ ଯେଉଁଭଳି ବ୍ୟବହାର କରିବା, କାରଣ ମଣିଷ ସଂସାରରେ କିଛି ନେଇକରି ଯିବ ନାହିଁ। ସଂସାରରେ ଥରେ ଯଦି ମଣିଷ ନେବାର ଅଛି, ସେ ତ ଆପଣଙ୍କ ଯଦି ଆପଣ ମଲା ପରେ ଯଦି ଲୋକ କହିବେ ହଁ ଏ ଗୋଟେ ଭଲ ଲୋକ ହେଇଛି, ତାହେଲେ ସେଇଠି ଆଣିକି ଆପଣ ନେଇକି ଯାଉଛନ୍ତି। ସେଇ ବିଚାରରେ ଆମେ ରାଜନୀତି କରୁଛୁ, ଗୋଟେ ବିଚାର ଭିତରେ ରାଜନୀତିକି ଆମେ ଆସିଛୁ। ଆମେ କୌଣସି ନିଜ ପାଇଁ କରିବା ଆମକୁ ଏ କଥାରେ ଆସିନୁ। ତେଣୁ ମୁଁ ଆଶା କରି ସମସ୍ତେ ସେଇ ବିଚାର କରି ନେଇକି ଗଲେ ସାଧାରଣ ଲୋକ ସମସ୍ତେ ଭଲ।
ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, କିଛି ଦିନ ହେଲା ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀଙ୍କ ପଦ ବା ମନ୍ତ୍ରୀଙ୍କ ପାୱାର ସ୍ଥାଣୁ କରିଦିଆଯାଇଛି, ଏ ଉପରେ କ'ଣ କହିବେ?
ନାଇଁ, ସେମିତି କଥା ନାହିଁ। ଆପଣ ଓଡ଼ିଶାରେ ମନ୍ତ୍ରୀମାନଙ୍କୁ ବହୁତ ସ୍ୱାଧୀନତା ଦିଆହେଇଛି, ବହୁତ କାର୍ଯ୍ୟକ୍ରମ କରାହେଉଛି। ମୁଁ ତ ଦେଖୁଛି ଆମ ବିଭାଗରେ କିଛି ସେମିତି ନାହିଁ, କିଛି କରାଯାଇନି।
ତେବେ ଶୁଣୁଥିଲେ ଆପଣ, ଆମ ସହିତ ଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଯେଉଁଭଳି ଭାବରେ କଥା ଦେଉଥିଲେ ବା କଥା ରଖିଥିଲେ, ଯେଉଁ ବିଭାଗରେ ସେ ତାଙ୍କୁ ଦିଆଯାଇଛି, ସରକାରଙ୍କ ତରଫରୁ ଦିଆଯାଇଛି, ସେ ବିଭାଗ ସେ ସୁଚାରୁ ରୂପେ ସଫଳ କରିଛନ୍ତି ଏବଂ ନିଜେ ଚେଷ୍ଟା କରିଛନ୍ତି। ଯେଉଁ ଶ୍ରମିକ ନେତାର ଯେଉଁ ସ୍ୱପ୍ନ ଦେଖିଥିଲେ ଶ୍ରମିକ ନେତା ଥିଲାବେଳେ, ତାଙ୍କ ସ୍ୱପ୍ନ ମଧ୍ୟ ସେ ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଯେଉଁଭଳି ସୂଚନା ଦେଉଥିଲେ ଯେ ସେ ଯେ ପର୍ଯ୍ୟନ୍ତ ରାଜନୀତିରେ ଅଛନ୍ତି ସେଇଭଳି ନିଜକୁ ରଖିବେ, ନିଜକୁ ବିରଳ ଚିତ୍ର ଭାବେ ପ୍ରତିପାଦନ କରିବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।